କୋରାପୁଟ କୋଲାବ ଜଳଭଣ୍ଡାରରେ ବୁଡ଼ି ଘଟଣାରେ ଏଯାଏଁ ମିଳିନାହିଁ ନିଖୋଜ 3 ଜଣଙ୍କ ସନ୍ଧାନ। ଓଡ୍ରାଫ ଅଗ୍ନିଶମ ବାହିନୀ ପକ୍ଷରୁ ଆଜି ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେଉଛି। ଜଳଭଣ୍ଡାର ଭିତରେ ଉଦ୍ଧାରକାରୀ ଟିମ୍ ଖୋଜାଖୋଜି ଚଳାଇଛନ୍ତି। ଗତକାଲି ଡଙ୍ଗା ଭିତରେ 8 ଜଣ ଚୈତି ଯାତ୍ରା ଦେଖି ଉମ୍ବେଲ ଗାଁରୁ ଫେରୁଥିବା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। 4 ଜଣ କୂଳରେ ସୁରକ୍ଷିତ ଭାବରେ ପହଞ୍ଚିଥିଲେ। ବୁଡ଼ି ଯାଇଥିଲେ 4 ଜଣ। ବହୁ ଖୋଜାଖୋଜି କରିବା ପରେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସମସ୍ତଙ୍କ ବୟସ 15ରୁ 25 ବର୍ଷ ମଧ୍ୟରେ ହେବ। ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ଗତକାଲି ବନ୍ଦ ରହିଥିଲା। ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଏବେ ବି 3 ଜଣ ନିଖୋଜ ଅଛନ୍ତି, କୌଣସି ସନ୍ଧାନ ମିଳିନାହିଁ।
ଦେଖନ୍ତୁ ସୁନିତା, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମିଳିଗୁଡା ଅଗ୍ନିଶମ ବାହିନୀ ଏବଂ କୋରାପୁଟରୁ ଯାଇଥିବା ଓଡ୍ରାଫ ଟିମ୍ ବହୁ କୋଲାବ ଡ୍ୟାମ ମଧ୍ୟରେ ବହୁ ସନ୍ଧାନ କରିଛନ୍ତି। ବିଭିନ୍ନ ବିଭିନ୍ନ ଅଞ୍ଚଳ ବୁଲି ସେମାନେ ସନ୍ଧାନ କରିଥିଲେ, କିନ୍ତୁ କୌଣସି ପ୍ରକାର ଖୋଜାଖୋଜି କରିବା ପରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ସୂଚନା ମିଳିନାହିଁ, ଠାବ କରିପାରିନାହାନ୍ତି। ଗୋଟିଏ ଶବ ଯାହା ମିଳିଛି, ଚାରି ଜଣ ଯୋଉ ନିଖୋଜ ଥିଲେ ଯେ ସାବିତ୍ରୀ କିର୍ସାନୀ, ରମା କିର୍ସାନୀ, ବବିତା ହନ୍ତାଳ ଏବଂ ଉମ୍ବେଲ ଗ୍ରାମର କମୁ ବଲଦି। ଏଇ ଯୋଉ ଚାରି ଜଣଙ୍କ
4 ଜଣ ନିଖୋଜ ଥିଲେ, ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, 3 ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ଆଜି ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କୀର୍ତ୍ତିଚନ୍ଦ୍ର।
ହଁ, ବବିତା ହନ୍ତାଳର ଶବ ମିଳିଛି। ସେ ବବିତା ହନ୍ତାଳର ଶବ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲ ରଖାଯାଇଛି। ଆଜି ଆଉ କିଛି ସମୟ ପରେ ପୁଣି ଅପରେସନ ଷ୍ଟାର୍ଟ ହବ। ସେମାନଙ୍କର ଯାହା ଆମେ ତହସିଲଦାର ଏବଂ ସବ୍ କଲେକ୍ଟର କୋରାପୁଟ ସହିତ ଆଲୋଚନା କରୁଥିଲୁ, ଆଉ କିଛି ସମୟ ପରେ ପୁଣି ଓଡ୍ରାଫ ଟିମ୍ ତାଙ୍କର ଅଭିଯାନ ଆରମ୍ଭ କରିବେ।
ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।